ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ରାଜ୍ୟରେ ମାଳମାଳ ପ୍ରତିଶ୍ରୁତି ବର୍ଷା କରୁଛନ୍ତି ରାଜନୈତିକ ଦଳ। ଶୁକ୍ରବାର କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ କଙ୍ଗ୍ରାଠାରେ ରାଲି କରି କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ଯଦି କଂଗ୍ରେସ ବିଜୟୀ ହୋଇ କ୍ଷମତାକୁ ଆସେ, ତେବେ ରାଜ୍ୟରେ 1 ଲକ୍ଷ ନିଯୁକ୍ତି ପ୍ରଦାନ କରିବ ଏବଂ ପୁରୁଣା ପେନ୍ସନ ଯୋଜନା ପୁଣି ଥରେ ଲାଗୁ କରିବ। ଏହାସହ କଂଗ୍ରେସ ହିମାଚଳ ପ୍ରଦେଶର ପ୍ରତ୍ୟେକ ମହିଳାଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦେବ। ହିମାଚଳରେ କଂଗ୍ରେସ କ୍ଷମତାକୁ ଆସିଲେ ଏହାର ପ୍ରଥମ କ୍ୟାବିନେଟ୍ ବୈଠକରେ 1 ଲକ୍ଷ ନିଯୁକ୍ତି ପ୍ରଦାନ ପାଇଁ ନିଷ୍ପତ୍ତି ନେବ। ଏହା ବ୍ୟତୀତ ପ୍ରଥମ କ୍ୟାବିନେଟ୍ ବୈଠକରେ ପୁରୁଣା ପେନ୍ସନ ଯୋଜନା କାର୍ଯ୍ୟକାରୀ କରାଯିବା ସହ ମହିଳାଙ୍କୁ 1500 ଟଙ୍କା ଆର୍ଥିକ ସହାୟତା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।